ଖୁବଶୀଘ୍ର ଛିଣ୍ଡିପାରେ ମେଣ୍ଟ ଗଣିତ। ଆସନ ଭାଗବଣ୍ଟାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହେବା ସମ୍ଭାବନା ବଢ଼ିଲା। କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଚାଲିଛି ରାଜ୍ୟ ବିଜେପି ଟିମ୍ର ଜରୁରୀ ବୈଠକ। ଏହି ବୈଠକରେ ଫାଇନାଲ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ସେପଟେ ଆସନ୍ତାକାଲି ନବୀନ ନିବାସରେ ବସିବାକୁ ଯାଉଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକା ସମୟରେ ଦୁଇ ଦଳର ହଲଚଲ କ'ଣ ଇସାରା କରୁଛି? ମେଣ୍ଟ ଚର୍ଚ୍ଚାରେ ଆସିବାକୁ ଯାଉଛି କି କ୍ଳାଇମାକ୍ସ?
ମେଣ୍ଟ ଚର୍ଚ୍ଚାରେ ଖୁବ୍ ଶୀଘ୍ର ଆସିବ କ୍ଳାଇମାକ୍ସ। ମେଣ୍ଟ ସସ୍ପେନ୍ସ ଉପରୁ ଉଠିବ ପରଦା। ଦିଲ୍ଲୀରେ ଅମିତ ଶାହାଙ୍କ ସହ ରାଜ୍ୟ ବିଜେପି ଟିମ୍ର ଜରୁରୀ ବୈଠକ। ଏପଟେ ଆସନ୍ତାକାଲି ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ମିଟିଂ। ରାଜନୀତିର ପଶାପାଲିରେ କ'ଣ ଗୋଟି ଚଳାଇବେ ବିଜେପି ଚାଣକ୍ୟ? ଅମିତ ଶାହାଙ୍କ ଇସାରାକୁ ଏବେ ଅପେକ୍ଷା। କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଆରମ୍ଭ ହୋଇଯାଇଛି ରାଜ୍ୟ ବିଜେପି ଟିମ୍ର ଜରୁରୀ ବୈଠକ। ବୈଠକରେ ସାମିଲ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେଲେ ଆସନ ଭାଗବଣ୍ଟାକୁ ନେଇ କ'ଣ ରହିଛି ଗଣିତ? ବିଜେପି ଏକାକୀ ଲଢ଼ିଲେ ଦଳକୁ କ'ଣ ଫାଇଦା ମିଳିବ? ବିଜେଡି ସହ ମେଣ୍ଟ ହେଲେ ବିଜେପିର ଲାଭ ହେବ ନା କ୍ଷତି ହେବ? ମେଣ୍ଟ ହେଲେ କଂଗ୍ରେସକୁ ଅଧିକ ଫାଇଦା ମିଳିବ କି ନାହିଁ? ଏହି ବୈଠକରେ ଏସବୁ ପ୍ରଶ୍ନର ଉତ୍ତରକୁ ଟିକିନିଖି ତର୍ଜମା କରିବ ବିଜେପି। ଏହା ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିସାରିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। କୁହାଯାଉଛି, ଓଡ଼ିଶାରେ 147 ବିଧାନସଭା ଓ 21 ଲୋକସଭା ପାଇଁ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଛି। ଯଦି ବିଜେଡି ସହ ମେଣ୍ଟ ହୁଏ, ତାହେଲେ ମଧ୍ୟ କେଉଁ କେଉଁ ଆସନରେ ବିଜେପି ପ୍ରାର୍ଥୀ ଲଢ଼ିବେ ସେ ନେଇ ମଧ୍ୟ ତାଲିକା ପ୍ରସ୍ତୁତ ହୋଇଛି। ତେବେ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ସହ ଏହି ଫାଇନାଲ ବୈଠକରେ ମେଣ୍ଟର ଭାଗ୍ୟ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏମିତିରେ ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଶେଷ ନିଷ୍ପତ୍ତିକୁ ଅପେକ୍ଷା କରି ବସିଛନ୍ତି ଦଳୀୟ ନେତା।
ମେଣ୍ଟ ଚର୍ଚ୍ଚା ତ ବହୁତ ଜୋର ଚାଲିଛି। ହଁ, ଆଜି 8-10 ଦିନ ଧରିକି ଏକା ରକମ ଚାଲିଛି। ଯେଉଁମାନେ କି ଦଳ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସବୁ ଶୀର୍ଷ ନେତୃତ୍ୱ ଉପରେ, ଆଉ ସେମାନେ ଯାହା ସିଦ୍ଧାନ୍ତ ନେବେ।
ଦିଲ୍ଲୀରେ ବିଜେପିର କସରତ ଚାଲିଥିବା ବେଳେ ମେଣ୍ଟକୁ ନେଇ ନୀରବ ଥିବା ବିଜେଡି କ୍ୟାମ୍ପରେ ଦେଖିବାକୁ ମିଳିଛି ହଲଚଲ। ଆସନ୍ତାକାଲି ନବୀନ ନିବାସରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଏହି ବୈଠକକୁ ଦଳର ବରିଷ୍ଠ ନେତା, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଛି। କୁହାଯାଉଛି, ବିଜେଡି ମଧ୍ୟ 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି। ଏମିତିରେ ଆସନ୍ତାକାଲିର ବୈଠକରେ ଆଗାମୀ ନିର୍ବାଚନ ନେଇ ରଣନୀତି ଚୂଡ଼ାନ୍ତ ହୋଇପାରେ। ଦଳୀୟ ନେତାଙ୍କ ସହ ଏ ବାବଦରେ ଆଲୋଚନା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡି ନେତାଙ୍କ କହିବା କଥା, ମେଣ୍ଟ ପ୍ରସଙ୍ଗରେ ନବୀନଙ୍କ ନିଷ୍ପତ୍ତି ହିଁ ଦଳରେ ସର୍ବମାନ୍ୟ ହେବ।
ବିଗୁଲ ବାଜିବାକୁ ଯାଉଛି। ଦଳ କେତେ ପ୍ରସ୍ତୁତ ଆଜ୍ଞା?
ବିଜେଡି ପୁରା ସବୁବେଳେ ପ୍ରସ୍ତୁତ।
କେତେ ଆସନ ସାର୍ ତଥାପି?
ଗୋଟେ ପଟେ ଦିଲ୍ଲୀରେ ରାଜ୍ୟ ନେତୃତ୍ୱଙ୍କ ସହ ଅମିତ ଶାହାଙ୍କ ବୈଠକ, ଠିକ୍ ସେହି ସମୟରେ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବିଜେଡିର ଡାକରା। ମେଣ୍ଟ ଚର୍ଚ୍ଚା ଭିତରେ ଦୁଇ ଦଳର ଏହି କସରତ କ'ଣ ସୂଚନା ଦେଉଛି? ଦୁଇ ଦଳ ଭିତରେ ମେଣ୍ଟ ଫାଇନାଲ ହେବ ନା ଅନ୍ୟ କିଛି ବାଟ ବାହାରିବ? ଦୀର୍ଘ 8 ଦିନର ମେଣ୍ଟ ଚର୍ଚ୍ଚା ଭିତରେ ଯେତେବେଳେ ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ସହ ଦଳୀୟ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ସେତେବେଳେ ଖୁବ୍ ଶୀଘ୍ର ମେଣ୍ଟ ଚିତ୍ର ସ୍ପଷ୍ଟ ହେବ ଆଉ ଦୀର୍ଘ ଦିନର ଚର୍ଚ୍ଚାରେ କ୍ଳାଇମାକ୍ସ ଆସିବ ବୋଲି ଆଶା କରାଯାଉଛି। Bureau report, News 7।